ପାୱାର କଟ୍ ଆରମ୍ଭ ହେଇନି ତ ଆଉ କି ହେବାର ସମ୍ଭାବନା ମଧ୍ୟ ନାହିଁ। ଆପଣ କାଳ୍ପନିକ ବଜାଉଛନ୍ତି, କହୁଛନ୍ତି ନ ହେବା ପୂର୍ବରୁ ନଈ ନ ଦେଖୁ ଯାଉଛନ୍ତି ଆପଣ। ଆମର ପାୱାର କଟ୍ କରିବାର କୌଣସି ରାଜ୍ୟ ସରକାରଙ୍କ ବର୍ତ୍ତମାନ ଯୋଜନା ନାହିଁ। ଆମ ପାଖରେ ସଫିସିଏଣ୍ଟ ପାୱାର ଅଛି, ଯାହା ଡିମାଣ୍ଡ ଅଛି ଆମେ ମିଟ୍ କରୁଛୁ। ମୁଁ ବାରମ୍ବାର କଥା କହି ରଖେ, ଯଦି ବିଜୁଳି କଟୁଛି ତା ଅର୍ଥ ସେଇଟା ପାୱାର କଟ୍। ପ୍ରୋବ୍ଲେମ୍ ଯେଉଁଟା ଆପଣ କହୁଛନ୍ତି ସେଇଟା ସତ୍ୟ, ତା ଦେହରେ କୌଣସି ଲୁଚେଇବାର କୌଣସି କଥା ନାହିଁ କି ଲଜ୍ଜାଜନକ କଥା ନାହିଁ। ଅନେକ ଜାଗାରେ ଓଭର ଲୋଡ଼ିଂ ଦ୍ୱାରା ଆମର ଲାଇନ୍ ଗୁଡ଼ା ଟ୍ରିପ୍ କରିଯାଉଛି।
ମନ୍ତ୍ରୀଙ୍କ ଉତ୍ତର ଶୁଣିଲା ପରେ ଯେଉଁ କଥାଟି ମନକୁ ଆସୁଛି ତାହା ଠିକ୍ ଏମିତି, କହି ଜାଣିଲେ କଥା ସୁନ୍ଦର। ପାୱାର କଟ୍ ହେଉଛି ନା ନାହିଁର ଉତ୍ତର ଯଦି ପାୱାର ଟ୍ରିପ୍ ହେଉଚିରେ ଆସିବ, ତେବେ କ'ଣ କୁହାଯିବ? ଠିକ୍ କିଛିଦିନ ପୂର୍ବରୁ ମନ୍ତ୍ରୀଙ୍କ ଦୃଷ୍ଟିରେ ପାୱାର କଟ୍ ଥିଲା କଳ୍ପନା। ପ୍ରାୟ 2 ସପ୍ତାହ ପରେ ରାଜ୍ୟରେ ପାୱାର କଟ୍ ହେଉନି, ବରଂ ପାୱାର ଟ୍ରିପ୍ କରାଯାଉଛି ବୋଲି ମନ୍ତ୍ରୀ ସ୍ୱୀକାର କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଖରାଦିନେ ବ୍ୟାହତ ବିଜୁଳି ସେବାରେ ପ୍ରଭାବିତ ଉପଭୋକ୍ତାଙ୍କୁ କ'ଣ ମନ୍ତ୍ରୀଙ୍କ ଉତ୍ତର ସନ୍ତୁଷ୍ଟ କରିପାରିବ?
ଏବେ ବହୁତ ପାୱାର କଟ୍ ଦେଖାହେଉଛି ଆଉ ଅତ୍ୟଧିକ ଗରମ ଖରା ବି ହେଉଛି ଜୋରରେ, ସେଥିପାଇଁ ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ସରକାର କହୁଛନ୍ତି ପାୱାର କଟ୍ କରିବେନି, କିନ୍ତୁ ଦିନ ରାତି ବହୁତ ପାୱାର କଟ୍ କରାଯାଉଛି। ସେଥିପାଇଁ ଖରାରେ ଗରମ ଲାଗୁଥିବାରୁ ପଢ଼ି ହେଉନି, ଘରେ ବି କରେଣ୍ଟ ରହୁନି।
ବିଜୁଳି ବିଭ୍ରାଟର ଅନେକ କାରଣ ଥାଇପାରେ, କିନ୍ତୁ ଏହି କାରଣ ଭିତରେ ସାଧାରଣ ଜନତା ବିଜୁଳି ନଥିବାରୁ କେମିତି ହନ୍ତସନ୍ତ ହୁଅନ୍ତି, ଏ ହେଉଛି ତାର ଦୁଇଟି ଚିତ୍ର। ଗୋଟିଏ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର, ଅନ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର। ବିଜୁଳି ନଥିବାରୁ କେଉଁଠି ଡିବି ଆଲୁଅରେ ଚଳିବାକୁ ପଡୁଛି ତ ଆଉ କେଉଁଠି ଗରମ ଗୁଳୁଗୁଳିରେ ବିଞ୍ଚଣା ପାଲଟିଛି ପଙ୍ଖା।
ଗରମରେ ଏମିତି ଡାଇବେଟିସ୍ ରୋଗୀ ଫେଣେ ଆଉ ରହିପାରୁନୁ ଘର ବାହାରେ, ଆଉ ବିଛଣାରେ ବିଞ୍ଚି ହାତ ସହିତ ନାଠି ଧରୁଛି। କ'ଣ କରିମୁ? ସରକାର ମାସ ନ ପୁରୁଣୁ ଆସିକିରି କାଟି ଦଉଛି ରସିଦ, ଆଉ ଫେଣେ ସାଙ୍ଗେ ସାଙ୍ଗେ ଆଉଛି ପଇସା ଦେଇ କରିବାକୁ।
ସାଧାରଣ ଜନତାଙ୍କ ଏହି ଅଭିଯୋଗ ଭିତରେ ଶକ୍ତି ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପାୱାର କଟ୍ ହେଉନି, ଓଭରଲୋଡିଂ ପାଇଁ ପାୱାର ଟ୍ରିପ୍ କରାଯାଉଛି। ରାଜ୍ୟରେ ଇଲେକ୍ଟ୍ରିସିଟି ସପ୍ଲାଏର ଅଭାବ ନାହିଁ। ଗୋଟିଏ ଥର ଲାଇନ୍ ଟ୍ରିପ୍ କରିଗଲେ ତାକୁ ଠିକ୍ କରିବା ପାଇଁ 6ରୁ 7 ଘଣ୍ଟା ଲାଗୁଛି। ଗ୍ରାମାଞ୍ଚଳରେ ଏହି ସମୟ ଟିକେ ଅଧିକ ନେଉଛି। ଲୋକମାନଙ୍କୁ କିଭଳି ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ୍ ସେବା ଯୋଗାଇ ହେବ ସେ ନେଇ ପ୍ରୟାସ ଜାରି ରହିଛି। ଯେଉଁ ସ୍ଥାନରେ ତାର ଛିଣ୍ଡି କିମ୍ବା ଟ୍ରାନ୍ସଫର୍ମର ପୋଡ଼ି ଲାଇନ୍ କଟିଯାଉଛି, ସେଭଳି ସ୍ଥାନକୁ ଯାଇ ସମସ୍ୟାର ସମାଧାନ ପାଇଁ ତାଗିଦ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଆମର ଇଲେକ୍ଟ୍ରିସିଟିର ମାନେ ସପ୍ଲାଏର ଅଭାବ ନାହିଁ। ଆମର ଯେତିକି ଆମେ ଆଶା କରୁଛୁ ତାଠୁ ମାନେ ସେତିକି ଆମ ପାଖରେ ଅଛି। ପ୍ଲସ୍ ପିକ୍ ଆୱାରରେ ମଧ୍ୟ ଯେତେବେଳେ ହଠାତ୍ ଫ୍ଲକ୍ଚୁଏସନ୍ ବା ଡିମାଣ୍ଡ ବଢ଼ୁଛି, ତାକୁ ମଧ୍ୟ ଆମେ ତା ଅନୁରୂପ ବ୍ୟବସ୍ଥା କରୁଛୁ, ଯେଉଁଟାକି ଆମେ ଚଲେଇ ପାରୁଛୁ।
ଓଡ଼ିଶାକୁ ବିଜୁଳି ବଳକା ରାଜ୍ୟ ବୋଲି କୁହାଯାଉଛି, କିନ୍ତୁ ଖରାଦିନେ ବିଜୁଳି ଆବଶ୍ୟକତା ପୂରଣ ପାଇଁ ବିଭାଗ ଆଗୁଆ ପ୍ରସ୍ତୁତ ଥିଲା ନା ନାହିଁ? ଖରାଦିନେ ବିଜୁଳିର ଆବଶ୍ୟକତା ଅନ୍ୟ ଦିନ ତୁଳନାରେ ବଢ଼ିଯାଏ, ତେଣୁ ବିଜୁଳି ଟ୍ରିପ୍ କରିବାର ଯଥେଷ୍ଟ ସମ୍ଭାବନା ଥାଏ। ତେବେ ଏଥିପାଇଁ ବିଭାଗ ପ୍ରସ୍ତୁତ ନଥିଲା କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟଙ୍କ ସହ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।